ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ ଉଚ୍ଚତା ଓ ଦୂରତା ବିଷୟରେ, ଆଉ ତାର ଦିଟା ଖଣ୍ଡର ଏକ୍ସାମ୍ପଲ କରିଥିଲେ। ଆଜି ଚାଲ ଆଉ ଦୁଇ ତିନିଟା ଏକ୍ସାମ୍ପଲ କରିବା, ଯାହାଦ୍ୱାରା ତମେ କ୍ଲିୟର କଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇବ। ଫାର୍ଷ୍ଟ ଏକ୍ସାମ୍ପଲ କହୁଛି, ଦେଖ। ଏକ ସ୍ତମ୍ଭ ଏ ବି ର ପାଦଦେଶ ବି ରୁ ଆନୁଭବିକ ସରଳ ରେଖା ଉପରିସ୍ଥ ଦୁଇଟି ବିନ୍ଦୁ P ଓ Q ର ବି ଠାରୁ ଦୂରତା ଯଥାକ୍ରମେ A O B metre. P O Q ସ୍ତମ୍ଭର ଶୀର୍ଷ ଏ ର କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ ଆଲଫା ଡିଗ୍ରୀ ଓ ବିଟା ଡିଗ୍ରୀ। ଯଦି ଆଲଫା ଯୁକ୍ତ ବିଟା ସମାନ 90 ଡିଗ୍ରୀ ହୁଏ, ତେବେ ସ୍ତମ୍ଭର ଉଚ୍ଚତା ଏ ବି କେତେ ହବ? ବୁଝିପାରିଲ? ଉଚ୍ଚତା ଏ ବି କେତେ ହବ? ଦେଖ, କ୍ୱେଶ୍ଚେନ୍ ବୁଝ। ଏକ ସ୍ତମ୍ଭ ଏ ବି ର, ମନେକର ଏ ବି ଗୋଟେ ସ୍ତମ୍ଭ ଅଛି, ଏଇଟା ଗୋଟେ କଣ ଅଛି? ଏ ବି ଗୋଟେ ସ୍ତମ୍ଭ ଅଛି। ପାଦଦେଶ ବି ରୁ, ବିଟା କଣ? ପାଦଦେଶ ବି ରୁ ଆନୁଭବିକ ସରଳ ରେଖା, ଆନୁଭବିକ ସରଳ ରେଖା ମାନେ ଗୋଟେ ସରଳ ରେଖା ଏମିତି ଅଙ୍କନ କଲି। ଆନୁଭବିକ ସରଳ ରେଖା ଉପରିସ୍ଥ ଦିଟା ବିନ୍ଦୁ ପି ଓ କ୍ୟୁ, ମନେକର ଗୋଟେ ବିନ୍ଦୁ ପି ନେଲି, ଆଉ ଗୋଟେ ବିନ୍ଦୁ ମନେକର କ୍ୟୁ ନେଲି। ପି ଓ କ୍ୟୁ ର ବି ଠାରୁ ଦୂରତା ଯଥାକ୍ରମେ, ପି ର ଦୂରତା ମନେକର ଏ ମିଟର, ଏଇଟା ଏ ମିଟର, କ୍ୟୁ ର ଦୂରତା ହଉଛି ବି ମିଟର। ବୁଝିପାରିଲ? ପି ଓ କ୍ୟୁ ସ୍ତମ୍ଭର ଶୀର୍ଷ ଏ ର କୌଣିକ ଉନ୍ନତିର ପରିମାଣ, ପି ଓ କ୍ୟୁ ଶୀର୍ଷର କୌଣିକ ଉନ୍ନତି ମାନେ ଏ ବିନ୍ଦୁ ପ୍ରତି କୌଣିକ ଉନ୍ନତି, ବୁଝିପାରିଲ? କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ କେତେ? Alpha degree and beta degree. ଏଇଟା ଆଲଫା, ଏଇଟା ହଉଛି କେତେ? ବିଟା। ତାହେଲେ ପଚାରିଛି alpha plus beta equal to 90 degree ହେଲେ, ଏତିକି ଇକ୍ୱାଲ ଟୁ 90 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା କିମ୍ବା ଏ ବି କେତେ ପଚାରିଛି। ବୁଝିପାରିଲ? କ୍ୱେଶ୍ଚନ କଣ ପଚାରିଛି ଜାଣିପାରିଲ? କ୍ଲିୟର କଟ୍ କ୍ୱେଶ୍ଚନ କଣ ଦେଇଛି? ଆଚ୍ଛା, ତାହେଲେ ଏ କ୍ୟୁ ବି ତ୍ରିଭୁଜରେ tan beta is equal to କେତେ ହବ? ଉଚ୍ଚତା ବାଇ ଭୂମି, ଅର୍ଥାତ୍ A B by Q B, ଅର୍ଥାତ୍ ଏ ବି ବାଇ ବି। ଅର୍ଥାତ୍ ଏ ବି ଟାକୁ ମନେକର ମୁଁ ଉଚ୍ଚତା ଏଚ୍ ବୋଲି ନେଇଯାଏ, ତାହେଲେ ଏ ବି ଟାକୁ ଏଚ୍ ନେଲେ କେତେ ହବ? ଏଚ୍ ବାଇ ବି। ଟ୍ୟାନ୍ ବିଟାଟା ହେଲା ଏଚ୍ ବାଇ ବି। ସେମିତି ଟ୍ୟାନ୍ ଆଲଫା କେତେ ହବ? ଟ୍ୟାନ୍ ଆଲଫା କେତେ ହବ? H by A, H by A ହବ କି ନାହିଁ? ହବ। ବର୍ତ୍ତମାନ ଟ୍ୟାନ୍ ଆଲଫା ପ୍ଲସ୍ ବିଟା କେତେ ହବ? ସମାନ tan alpha plus tan beta ବିଭକ୍ତକ 1 minus tan alpha into tan beta। ତାହେଲେ ଟ୍ୟାନ୍ ଆଲଫା କେତେ? H by A plus tan beta କେତେ? H by B by 1 minus tan alpha କେତେ? H by A into tan beta କେତେ? H by B। ତାହେଲେ ସେଇଟାକୁ ଯଦି କରିବି ମୁଁ ବର୍ତ୍ତମାନ, ଆର ଲସାଗୁ ନେଲେ କେତେ ହବ? H B plus H A by A B ବିଭକ୍ତକ 1 minus h square by A B। ବୁଝିପାରିଲ କି ନାହିଁ? ତାହେଲେ ଉପରେ ଏଚ୍ କମନ ନେଇଗଲେ କେତେ ହବ? A plus B by A B ବିଭକ୍ତକ ତଳେ ଏ ଲସାଗୁ ଏ ବି ନେଲେ A B minus h square by A B। ବର୍ତ୍ତମାନ ଏ ବି ଏ ବି କଟିଗଲା, ତାହେଲେ କେତେ ରହିଲା ମୋର ଆନ୍ସର ନା h into A plus B by A B minus h square, ଏତିକି ରହିଲା। ବୁଝିପାରିଲ? Tan alpha plus beta is equal to ଏତିକି ରହିଲା। ଆଚ୍ଛା, ଆଲଫା ପ୍ଲସ୍ ବିଟା ମତେ କେତେ ଦେଇଛି? 90 ଡିଗ୍ରୀ ଦେଇଛି। ତାହେଲେ ଟ୍ୟାନ୍ 90ଟା କେତେ? ଟ୍ୟାନ୍ 90 ସମାନ କେତେ? Sin 90 by cos 90। Sin 90ଟା କେତେ? Sin 90ଟା କେତେ? 1 ବାଇ cos 90ଟା କେତେ? 0। ତାହେଲେ 1 ବାଇ 0 କିଛି ଭ୍ୟାଲୁ ବାହାରୁଛି କି? ବାହାରୁ ନାହିଁ। ତ ଆମେ ଏମିତି କରିବା ନାହିଁ। କାହିଁକି କରିବାନି?
Tan 90 ନ ନେଇକି tan ବଦଳରେ ମୁଁ ତାକୁ cot ଲେଖିପାରିବି। ଲେଖିପାରିବି କି ନାହିଁ? ହଁ, ଲେଖିପାରିବି। Tan ଟାକୁ ମୁଁ cot ରେ କନଭର୍ଟ କରିଦେଲେ cot alpha plus beta କେତେ ହବ? ଯଦି tan alpha plus beta ଏତିକି ହେଲା, ତାହେଲେ cot alpha plus beta ସମାନ କେତେ? 1 by tan alpha plus beta ହବ। କାହିଁକି? Cot 90 ଟା କେତେ ହବ? Cot 90 ସମାନ cos 90 by sin 90। ତାହେଲେ cos 90 ଟା କେତେ? 1, sorry, 0 by sin 90 କେତେ? 1। ତାହେଲେ 0 by 1 କେତେ? 0। ତାହେଲେ ଏଇଟା କିଛି ମୂଲ୍ୟ ବାହାରୁଛି, ଆଟଲିଷ୍ଟ 0 ବାହାରୁଛି। ତାହେଲେ tan ଟାକୁ ମୁଁ cot ରେ କନଭର୍ଟ କରିବି। That implies, ତାହେଲେ ଏଇଠି ମୁଁ ଲେଖିଦଉଛି, ଏଇ ଟିକେ ଲିଭେଇକି ଲେଖୁଛି। ତାହେଲେ ଏଇଟାକୁ ମୁଁ ଲେଖିପାରିବି କଣ ନା ଏତିକି ଯଦି tan alpha plus beta ହେଲା, ତାହେଲେ cot alpha plus beta ସମାନ AB minus h square by h into a plus b। ବୁଝିପାରିଲ? ଏତିକି ହେଲା। That implies cot alpha plus beta ରେ କେତେ ପକେଇବି? Cot 90। Cot 90 ଟା କେତେ? 0। 0 is equal to AB minus h square by h into a plus b। ବର୍ତ୍ତମାନ ଏଟା ସେପଟକୁ ଗଲେ କେତେ? 0 ହେଇଗଲା। ତାହେଲେ AB is equal to h square. That implies h is equal to root over of AB. H is equal to root over of AB. ଅର୍ଥାତ୍ ଉଚ୍ଚତା ହବ କେତେ ନା root over of AB। ବୁଝିପାଇଲ? ବୁଝିପାଇଲ? କିନ୍ତୁ ଉଚ୍ଚତା କଢା ହେଲା, ଜାଣିପାଇଲ? ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଏକ୍ସାମ୍ପଲ ଦେଖ। ନେକ୍ସଟ ଏକ୍ସାମ୍ପଲ କଣ କହୁଛି? କହୁଛି ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ, କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ଥିବାବେଳେ ଗୋଟିଏ ସ୍ତମ୍ଭର ଛାଇର ଦୈର୍ଘ୍ୟ ଯେତେ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ବେଳେ ଛାଇର ଦୈର୍ଘ୍ୟ ତାଠାରୁ 30 ମିଟର କମ୍। ତାହେଲେ ପଚାରିଛି ସ୍ତମ୍ଭଟିର ଉଚ୍ଚତା କେତେ ବୋଲି, ଉଚ୍ଚତା କେତେ ବୋଲି। ଦତ୍ତ କଣ ଅଛି? √3 ର ମୂଲ୍ୟ 1.732 ପକେଇବା। କଣ କ୍ୱେଶ୍ଚନ ଦେଇଛି ଦେଖ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ। ମନେକର ସୂର୍ଯ୍ୟ ଏଇଠି, ଏଇଟା ମନେକର ସୂର୍ଯ୍ୟ, ତାର କୌଣିକ ଉନ୍ନତି, ମନେକର ସୂର୍ଯ୍ୟ ଏଇଠି ଅଛନ୍ତି ଗୋଟେ ସରଳରେଖା, ତାର କୌଣିକ ଉନ୍ନତି, କୌଣିକ ଉନ୍ନତି ମାନେ କେତେ? ଏଇଟା କୌଣିକ ଉନ୍ନତିର ପରିମାଣ କେତେ ଦେଇଛି? 30 ଡିଗ୍ରୀ ଥିଲାବେଳେ ଗୋଟିଏ ସ୍ତମ୍ଭ, ମନେକର ଗୋଟେ ସ୍ତମ୍ଭ ଏଇଠି ଅଛି, ଗୋଟିଏ ସ୍ତମ୍ଭର ଛାଇର ଦୈର୍ଘ୍ୟ ଯେତେ, ତାର ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ବେଳେ, ମନେକର ସୂର୍ଯ୍ୟ ଆଉ ଟିକେ 45 ଡିଗ୍ରୀ କୌଣିକ ଉନ୍ନତି ଏଇଠି ସୂର୍ଯ୍ୟଙ୍କର 45 ଡିଗ୍ରୀ ମନେକର ହେଲା, ଏଇଟା ମନେକର 45 ଡିଗ୍ରୀ, 45 ଡିଗ୍ରୀ ବେଳେ ଛାଇର ଦୈର୍ଘ୍ୟ ତାଠାରୁ 30 ମିଟର କମ୍। ଛାଇର ଦୈର୍ଘ୍ୟ କେତେ? 30 ମିଟର କମ୍, ଅର୍ଥାତ୍ ଛୋଟ ହେଇଯାଉଛି, 30 ମିଟର କମ୍, ଅର୍ଥାତ୍ ଏଇଟା 30 ମିଟର ଦେଇଛି। କଣ କହିଛି? ସୂର୍ଯ୍ୟଙ୍କର ଯେତେବେଳେ କୌଣିକ ଉନ୍ନତି 30 ଡିଗ୍ରୀ ଥିଲା, ତାର ଛାଇର ଦୈର୍ଘ୍ୟ ଯେତେରେ ଥିଲା, ବର୍ତ୍ତମାନ ସୂର୍ଯ୍ୟର କୌଣିକ ଉନ୍ନତି ଯେତେବେଳେ 45 ଡିଗ୍ରୀ ହେଲା, ଛାଇର ଦୈର୍ଘ୍ୟ 30 ମିଟର କେତେ ହେଇଗଲା? କମିଗଲା, ଅର୍ଥାତ୍ ପଛକୁ ପଳେଇ ଆଇଲା। ତାହେଲେ କଣ କ୍ୱେଶ୍ଚନ ଦେଇଛି? ସ୍ତମ୍ଭଟିର ଉଚ୍ଚତା କେତେ? ଏଇଟା କେତେ ପଚାରିଛି? ସ୍ତମ୍ଭ, ଏଇଟା ସ୍ତମ୍ଭଟିର ଉଚ୍ଚତା କେତେ ପଚାରିଛି। ବୁଝିପାଇଲ? ଏଇଟା ଗୋଟେ ସ୍ତମ୍ଭ ଅଛି, ସୂର୍ଯ୍ୟଙ୍କ କିରଣ ଏଇଠୁ ପଡୁଛି, ସ୍ତମ୍ଭଟିର ଛାଇ ମନେକର, ଛାଇର ଦୂରତା ଆଉ ସୂର୍ଯ୍ୟଙ୍କ ଦୂରତା ମନେକର ପୁରାଟା। ବୁଝିପାଇଲ? ଯେତେବେଳେ କୌଣିକ ଉନ୍ନତି 30 ଡିଗ୍ରୀ ଅଛି, ଯଦି ସୂର୍ଯ୍ୟଙ୍କ କୌଣସି କୌଣିକ ଉନ୍ନତି 45 ଡିଗ୍ରୀ ହେଇଗଲା, ତାହେଲେ କଣ ଦେଇଛି? ଛାଇର ଦୂରତାଟା 30 ମିଟର କମିଗଲା, ଅର୍ଥାତ୍ ଏଇଠି ଛାଇର ଦୈର୍ଘ୍ୟ ଏତିକି ହେଇଗଲା, 30 ମିଟର କମିଗଲା। ବୁଝିପାଇଲ? ତାହେଲେ ପଚାରିଛି ଆମର ସ୍ତମ୍ଭଟିର ଉଚ୍ଚତା କେତେ। ମନେକର ନାଁ ଦେଇଦଉଛି ABCD, ABCD। ମନେକର ସ୍ତମ୍ଭର ଦୈର୍ଘ୍ୟ କିମ୍ବା AB is equal to x meter, AB ସମାନ x metre. ଯଦି AB ସମାନ x metre ହେଲା, ଏଇଠି କେତେଟା କୋଣ ଅଛି? ଦିଟା କୋଣ ଅଛି। ତାହେଲେ ଦିଟା ତ୍ରିଭୁଜ ନେଇଯା। ମନେକର ABD ତ୍ରିଭୁଜରେ, ABD ତ୍ରିଭୁଜରେ tan 45 ଡିଗ୍ରୀଟା କେତେ ହବ?
Tan 45 degree ସମାନ କେତେ ନା AB by BD, AB by BD। ତାହେଲେ ମୁଁ ସେଇଟା କେତେ ଲେଖିପାରିବି? ଇକ୍ୱାଲ ଟୁ AB ଟା କେତେ? X by BD। Tan 45 ଟା କେତେ? AK। AK is equal to X by BD, that implies BD is equal to X meter। ତାହେଲେ BD ଟା ମୋର ବାହାରିଲା X meter, ବୁଝିପାରିଲ? ତାପରେ ବର୍ତ୍ତମାନ ତ୍ରିଭୁଜ ABC ରେ, ABC ତ୍ରିଭୁଜରେ, C ତ୍ରିଭୁଜରେ ସେମିତି tan 30 degree ଯିଏ କେତେ ହବ? AB by BC, AB by BC, ବୁଝିପାରିଲ? ତାହେଲେ ସେଟା କେତେ ହବ? BC ଟା କେତେ? That implies BC ସମାନ AB by tan 30। କାହିଁକି AB by tan 30 ଲେଖିଲି? AB ର ମୂଲ୍ୟ ଦେଇଛି X by tan 30 ଟା ହଉଛି ତମର କେତେ? 1 by root 3। ସମାନ ଉପରକୁ ଗୁଣି ହେଇଗଲେ କେତେ ହବ? Root 3 x। ତାହେଲେ BC ଟା ବାହାରିଲା କେତେ? ଏଇଟା ପୁରାଟା କେତେ ବାହାରିଲା? Root 3 x। ବୁଝିପାଇଲ? ବୁଝିପାଇଲ? ଏଇଟା କେତେ ଦେଇଛି? X ଦେଇଛି। ତାହେଲେ ଆମେ ଜାଣିଛନ୍ତି କେତେ? BC minus BD ସମାନ 30। BC minus BD ସମାନ କେତେ ଦେଇଛି? 30 ମିଟର। ତାହେଲେ BC ଟା କେତେ? Root 3 x minus BD ଟା କେତେ? X is equal to କେତେ? 30। That implies x common ନେଇଗଲେ କେତେ ଅଛି? Root 3 minus 1 equal to 30। That implies x is equal to 30 by root 3 minus 1। ବୁଝିପାରିଲ? 30 by root 3 minus 1। ବର୍ତ୍ତମାନ root 3 minus 1 ରେ ଏଇଠି ମୁଁ ଯଦି ପକେଇଦେଲି, root 3 ର ମୂଲ୍ୟ କେତେ? 1.732, 1.732। 30 by 1.732 minus 1, ତାକୁ କାଲକୁଲେଟ୍ କଲେ 30 ବାଇ 0.732, ତାପରେ ଯାହା ବାହାରିବ 30 ଗୁଣନ ଏଟା 732 ଟାକୁ ମୁଁ ଲେଖିପାରିବି 732 ବିଭକ୍ତକ 1000, ଉପରେ 1000 ଗୁଣି ହେଇଗଲା, ବିଭକ୍ତକ 732। ତାକୁ ସଂକ୍ଷିପ୍ତ କରିକି ଭଗ୍ନାଂଶ ହିସାବରେ କିମ୍ବା ଦଶମିକ ହିସାବରେ କରିବ, କଲେ ତମର ଉତ୍ତର ବାହାରିବ 40.98, 40.98। ବୁଝିପାଇଲ? ବୁଝିପାଇଲ? ଏଇପରି ଭାବରେ କରିବ। ଲାଷ୍ଟ ଏକ୍ସାମ୍ପଲ କହୁଛି ଏଇ ଚାପ୍ଟରର। କହୁଛି ଗୋଟିଏ ପାହାଡ଼ ଉପରୁ 100 ମିଟର ଉଚ୍ଚ ଏକ ସମତଳରେ ଥିବା ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ପାହାଡ଼ର ଉଚ୍ଚତା କେତେ? ଉଚ୍ଚତା କେତେ? କଣ କହିଛି? ଗୋଟିଏ ପାହାଡ଼ ଉପରୁ, ତାହେଲେ ଗୋଟେ ପାହାଡ଼ ମନେକର ଏଇଟା ଗୋଟେ ପାହାଡ଼, ମନେକର ଏଇଟା ଗୋଟେ ପାହାଡ଼, ଯାହା ନାଁ ଦେଇଦେଲି ମନେକର ଏ ବି। ଏ ବିଟା ହଉଛି ଗୋଟେ କଣ? ପାହାଡ଼। ପାହାଡ଼ ଉପରୁ 100 ମିଟର ଉଚ୍ଚ ଏକ ସମତଳରେ ଥିବା 100 ମିଟର ଉଚ୍ଚ ଗୋଟିଏ ସ୍ତମ୍ଭ ମନେକର ଅଛି, ଯାହାର ନାମ ଦେଲି ମନେକର CD। CD ଗୋଟେ ସମତଳ ଦେଲି, ଗୋଟେ ସ୍ତମ୍ଭ ର ଶୀର୍ଷ ଓ ପାଦଦେଶରେ, ଶୀର୍ଷ ଏଇଟା, ଶୀର୍ଷ ଏଇଟା, ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ, କୌଣିକ ଅବନତି ମାନେ ଏଇଟା କୌଣିକ ଅବନତି ତଳକୁ ଯାଉଛି, ବୁଝିପାରିଲ? ଏଇଟା ମନେକର ଗୋଟେ ସରଳ ରେଖା ହେଇଗଲା, କୌଣିକ ଅବନତି ଏମିତି ହେଲା। କହିଛି କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ। ଏଇଟା ଦେଇଛି 30 ଡିଗ୍ରୀ, ଏଇ ପୁରାଟା ହଉଛି କେତେ? 60 ଡିଗ୍ରୀ। ଯଥାକ୍ରମେ ଏତିକି ଡିଗ୍ରୀ ଏତିକି ଡିଗ୍ରୀ ହେଲେ ପାହାଡ଼ର ଉଚ୍ଚତା କେତେ? ଏ ବି ର ମୂଲ୍ୟ କେତେ ପଚାରିଛି। ଏଠି କିଛି ତ୍ରିଭୁଜ ମୁଁ ଦେଖିପାରୁଛି କି? ଦେଖିପାରୁ ନାହିଁ। ତାହେଲେ କଣ କରିବି? ବର୍ତ୍ତମାନ ଆ ସହିତ ସମାନ୍ତର କରିକି ଆଉ ଗୋଟେ ରେଖା ଅଙ୍କନ କଲି, ଆଉ ଗୋଟେ ରେଖା ଅଙ୍କନ କଲି ଡି ବିନ୍ଦୁରୁ, କିମ୍ବା ଲମ୍ବ ଅଙ୍କନ କଲେ ମୁଁ ଏଇଠୁ ଅନୁମାନ କରିବି। ଏଟା ମନେକର ଗୋଟେ ସରଳ ରେଖା ହେଲେ କିମ୍ବା ଆ ନାଁ ଦେଲି ମନେକର ପି ହେଲେ, ମୁଁ କହିପାରିବି କି ବି ପି ପାରାଲାଲ, ଏଇଟା ନାଁ ଦେଲେ ମନେକର Q, D Q parallel AC।
ବୁଝିପାଇଲ? ଯଦି ତିନିଟାଙ୍କ ପାରାଲାଲ ହେଲା, ଏଇଟା 30 ଡିଗ୍ରୀ ହେଲେ ମୁଁ ଆଖି ବୁଜିକି କହିପାରିବି ଏଇଟା 30 ଡିଗ୍ରୀ ଏକାନ୍ତର କୋଣ ଦୃଷ୍ଟିରୁ। ସେହିପରି ଭାବରେ ଯଦି ଏଇଟା BP parallel AC ହେଲା, ତାହେଲେ PBC କୋଣଟା ପରିମାଣ 60 ଡିଗ୍ରୀ ହେଲେ ମୁଁ କହିପାରିବି ଆଖି ବୁଜିକି ଏଇ କୋଣଟା 60 ଡିଗ୍ରୀ ବୋଲି। କାହିଁକି? ଏଟା ବି ଏକାନ୍ତର କୋଣ। ଯଦି BP parallel AC ହେଲା, BP parallel AC ହେଲା, ତାହେଲେ ଆଖି ବୁଜିକି ଏଇଟା 60 ଡିଗ୍ରୀ ହେଲେ ଏଟା ବି ମୋର 60 ଡିଗ୍ରୀ ହବ। ତାହେଲେ ଏଇଠି ମୁଁ ଆଖି ବୁଜିକି ବର୍ତ୍ତମାନ ଦିଟା ତ୍ରିଭୁଜ ପାଇଗଲି। କି କି ତ୍ରିଭୁଜ ନା DQB ତ୍ରିଭୁଜ, DQB ତ୍ରିଭୁଜ। DQB ତ୍ରିଭୁଜରେ tan 30 is equal to କେତେ ହବ? Q sorry BQ by QD, BQ by QD। ବୁଝିପାଇଲ? ବୁଝିପାଇଲ? ତାହେଲେ BQ ଟା କେତେ? BQ ଟାକୁ ମୁଁ ଲେଖିପାରିବି ସମାନ AB minus AQ, AB minus AQ। ତାହେଲେ AQ is nothing but କେତେ? DC, that is equal to AB minus DC। DC ଟା ଆମେ ସ୍ତମ୍ଭର ଉଚ୍ଚତା କେତେ ଜାଣିଛନ୍ତି? 100 ମିଟର ବୋଲି, 100 ମିଟର ବୋଲି। ତାହେଲେ AB minus 100, AB minus 100। ମନେକର ଏଇ ଡିଷ୍ଟାନ୍ସଟା ହଉଛି x metre, ମନେକର ଏଇଟା ହଉଛି x metre ନେଇଯାଅ ଉଚ୍ଚତା, ତାହେଲେ x minus 100 metre, x minus 100 metre. ବୁଝିପାଇଲ? ତାହେଲେ tan 30 କେତେ ହବ? Tan 30 କେତେ? Tan 30 ସମାନ BQ ଟା କେତେ? X minus 100 by QD, QD। ତାହେଲେ QD ଟାକୁ ସେମିତି ଲେଖିଥା। That implies QD is equal to x minus 100 by tan 30। Tan 30 ର ମୂଲ୍ୟ କେତେ? 1 by root 3। Tan 30 ର ମୂଲ୍ୟ କେତେ? 1 by root 3। ତାହେଲେ ଉପରକୁ ଉଠିଲେ କେତେ ହବ? Root 3 into x minus 100। ବୁଝିପାରିଲ ଏତିକି? ତାହେଲେ ବର୍ତ୍ତମାନ QD ଟା ଏତିକି ପାଇଗଲି। ତାପରେ ଏଇ ତ୍ରିଭୁଜ ନେଇଯାଅ, BAC ତ୍ରିଭୁଜରେ କିମ୍ବା ABC ତ୍ରିଭୁଜରେ tan 60 is equal to AB by AC, AB by AC। ବର୍ତ୍ତମାନ AB ଟା କେତେ? X by AC ଟାକୁ ମୁଁ ଲେଖିପାରିବି କେତେ? QD, QD ଲେଖିପାରିବି। ତାହେଲେ tan 60 ର ମୂଲ୍ୟ କେତେ? Tan 60 ର ମୂଲ୍ୟ କେତେ? Root 3। Tan 60 କେତେ? Root 3। ତାହେଲେ ମୁଁ ସେଇଟାକୁ ଲେଖିପାରିବି କେତେ ନା x by, that implies QD କିମ୍ବା tan 60 is equal to କେତେ ବାହାରିଲା? ନହେଲେ ମୁଁ ଲେଖିପାରିବି AC ସେମିତି ଥାଉ, ମନେକର AC ଟା ମୁଁ ଲେଖିଲି QD ବୋଲି। ବୁଝିପାରିଲ? ବର୍ତ୍ତମାନ QD ର ମୂଲ୍ୟ ଅଲରେଡି ମୁଁ ପାଇଯାଇଛି କେତେ? Root 3 by root 3 into x minus 100। ତାହେଲେ tan 60 is equal to x by root 3 into x minus 100, x by root 3 into x minus 100। ବୁଝିପାରିଲ? That implies tan 60 ର ମୂଲ୍ୟ କେତେ ମୁଁ ଜାଣିଛି? Root 3। କାହିଁକି? Sin 60 by cos 60। Sin 60 ଟା କେତେ? Sin 60 ଟା କେତେ? ତମ root 3 by 2। Cos 60 ଟା କେତେ? 1 by 2। ତାହେଲେ ଗୁଣି ହେଇଗଲେ କେତେ ହେଲା? Root 3। ତାହେଲେ tan 60 ଟା root 3। ତାହେଲେ ମୁଁ ସେଇଟାକୁ ଲେଖିପାରିବି, ଏଇଠି ଟିକେ ଲିଭେଇ ଦଉଛି ଦେଖ। ତାହେଲେ ମୁଁ ସେଇଟାକୁ ଲେଖିପାରିବି କେତେ ନା tan 60, ଆମେ କଣ ପାଇଲେ? Tan 60 ସମାନ x by root 3 into x minus 100। ବୁଝିପାରିଲ? ତାହେଲେ tan 60 ଟା କେତେ? Root 3 is equal to x by root 3 into x minus 100। That implies root 3 ସେଟା ସେପଟକୁ ପଳେଇଲେ କେତେ ହବ? 3 or else ତମେ ଲେଖିପାରିବ ତାକୁ ଗୁଣି ହେଇଗଲେ କେତେ ହବ? 3 into x minus 100 is equal to କେତେ? X। That implies 3x minus 300 is equal to କେତେ? X। That implies 2x is equal to 300। That implies x is equal to 150। X is equal to 150। ଅର୍ଥାତ୍ AB ର ମୂଲ୍ୟ ବାହାରିଲା x is equal to 150। ଏଇଥିରୁ ଆମେ ପାଇଗଲେ କି କଣ ନା ପାହାଡ଼ର ଉଚ୍ଚତା ସମାନ 150 ମିଟର। ସ୍ତମ୍ଭଟା ଦେଇଥିଲା 100 ମିଟର ଏବଂ ପାହାଡ଼ର ଉଚ୍ଚତା ବାହାରିଲା କେତେ? 150 ମିଟର। ବୁଝିପାରିଲ? ଉଦାହରଣ 21 ବୁଝିପାରିଲ? ତ ଏହିପରି ଭାବରେ ଅନୁଶୀଳନୀ 4C ର 1 ନମ୍ବରରୁ 16 ନମ୍ବର ଯାଏଁ ଦେଇଛି। ବହୁତ ଇଜି ଲାଗିବ, ଏତିକି ଯିଏ ଭଲସେ କରିଦବ ଯେକୌଣସି କ୍ୱେଶ୍ଚନ ପରୀକ୍ଷାରେ ବୁଲେଇ ବଙ୍କେଇକି ପଡିବ, ତମେ ଆରାମସେ କରିପାରିବ। ତ ଆଜି ପାଇଁ ଏତିକି, ତ୍ରିକୋଣମିତି ସମାପ୍ତ ହେଲା। ନେକ୍ସଟ ଅଧ୍ୟାୟରେ ଆମେ ପରିମିତି ପଢିବା। ଧନ୍ୟବାଦ।